ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଆପଣ ଯେତେ ଉପରକୁ ବି ଯାଆନ୍ତୁ, ବିନା ଗୁରୁ ଆଶୀର୍ବାଦରେ ଯାଇପାରିବେନି। ଗୁରୁ ଆଜ୍ଞା ବହୁତ ପ୍ରକାର, ଶିକ୍ଷା ଦୀକ୍ଷା। ଆପଣ ପରିବାର ଭିତରେ ଅଛନ୍ତି, ଆପଣ ଯଦି କୌଣସି ଗୁରୁଜନ କିଛି ଶିଖଉନ୍ତି, ସେ ଆଜ୍ଞା ଆପଣଙ୍କର ଗୁରୁ। ଆପଣ ପାଠ ପଢ଼ିବାକୁ ଗଲେ ଶିକ୍ଷା ଗୁରୁ। ଆପଣ ଧର୍ମ ମାରିକି ହେଇଗଲେ, ଆଧ୍ୟାତ୍ମିକ ଧାରାରେ ଗଲେ, ବିନା ଗୁରୁରେ ଆଜ୍ଞା ଯାଇପାରିବେନି। ଯଦି ଗଲେ, ବିନା ସାର୍ଟିଫିକେଟ ବିହୀନ ପାଠ ହେବ ସେଇଟା, ତେଣୁ କେଉଁଠି ଚାକିରି ପାଇପାରିବେନି। ତ କହିବାର କାରଣ ଆଜ୍ଞା, ଆପଣ ଘରେ ଅଛନ୍ତି, ଗୃହସ୍ଥରେ ଗୁରୁ ବନ୍ଦନା କରନ୍ତୁ। ଆପଣ କୌଣସି ଗୋଟେ ଉଚ୍ଚ ପଦସ୍ଥରେ ଅଛନ୍ତି, ଗୁରୁ ବନ୍ଦନା କରିକି କରନ୍ତୁ। ଜୀବନରେ କେବେ ଦୁଃଖ ଆଉ ଧୋକା ଅଘଟଣ ଆସିବନି। ଗୁରୁ ଜୀବିତ ଥାନ୍ତୁ ଅବା ମୃତ, ଆପଣ କିନ୍ତୁ ସବୁବେଳେ ଗୁରୁ ବନ୍ଦନାଟା କରିକି ଆଜ୍ଞା କାମ ଆରମ୍ଭ କରିବେ। ଆରମ୍ଭ ପୂର୍ବରୁ ଆପଣଙ୍କର କିପରି ମଙ୍ଗଳ ହେଉଛି, ଆପଣ ଥରେ କରିକି ଦେଖନ୍ତୁ। କ'ଣ ଗୁରୁ ବନ୍ଦନା କରିବେ? ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଧ୍ୟାନ ଅଖଣ୍ଡ ମଣ୍ଡଳାକାରं ବ୍ୟାପିତ ଯେନ ଚରାଚରं, ତଦପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମୋ ବ୍ରହ୍ମ ଅନାଦିମୁକ୍ତିକାରଣं ଘଣ୍ଟ ମଧ୍ୟେ ପ୍ରଚୋଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚୈତନ୍ୟ ଶାଶ୍ୱतं ଶାନ୍तं ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁ କଳାତୀतं ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦनं ପରମାସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ବିମଳମଚଳं ସର୍ବଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ସ୍ଥାବର ଜଙ୍ଗମं ବ୍ୟାପ୍तं ଯତ୍ କିଞ୍ଚିत् ସଚରାଚରं तं ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳं ଗୁରୁବାକ୍ୟं ପୂଜାମୂଳं ଗୁରୁମୂର୍ତ୍ତି ଧ୍ୟାନମୂଳं ଗୁରୁପାଦं ମୋକ୍ଷମୂଳ ଗୁରୁକୃପା। ମନମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମଃ ଶିବାୟ। ଭଗବାନଙ୍କର ବହୁତ ରୂପ ଆଜ୍ଞା। ଭଗବାନ ସତ୍ମାର୍ଗରେ ଯେ ଯିବାକୁ ଆଜ୍ଞା ଚାହାନ୍ତି, ଭଗବାନ ଗୁରୁ ରୂପରେ ଆସିକି ସଦ୍ମାର୍ଗ ଆପଣଙ୍କୁ କରନ୍ତି। ତେଣୁ ଭଗବାନଙ୍କର ନାମ ନେଇକି ମର୍ତ୍ତ୍ୟମଣ୍ଡଳରେ ଯେଉଁ ପାର୍ଥିବ ଶରୀରରେ ଆପଣ ଗୁରୁ କରିଛନ୍ତି, ସେ ଆଜ୍ଞା ଭଗବାନଙ୍କର ଭକ୍ତ। ମାତା ଆଜ୍ଞା କିଏ ବେ କୋଉ ମାତା ହେଇନି, କୌଣସି ଶାସ୍ତ୍ରରେ ଆଜି ପର୍ଯ୍ୟନ୍ତ ଲେଖା ହେଇନି। ପଛେ ସନ୍ତାନ କୁପୁତ୍ର କି କୁପୁତ୍ରୀ ହେଇସାରିଛି। ଠିକ ସେମିତି ଯଦି ଆପଣଙ୍କର ଗୁରୁ ଆପଣ ଦେଖୁଛନ୍ତି କିଛି ଭୁଲ କାମ କରୁଛନ୍ତି, ସେ ଆଜ୍ଞା କରୁଛନ୍ତି, ସିଏ ଭୋଗିବେ। କିନ୍ତୁ ଗୁରୁର ଭୁଲଟାକୁ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ ସେତିକି ସାହାଯ୍ୟ କେହି କରିନାହାନ୍ତି, ସହାନୁଭୂତି କେହି ଦେଇନାହାନ୍ତି। ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ସେ ଅଧିକାର ଆପଣଙ୍କର ନାହିଁ। ତେଣୁ ଗୁରୁଙ୍କର ପାପ ହବନି, ଆପଣଙ୍କର ପାପ। ତ କହିବାର କାରଣ, ସବୁବେଳେ ପ୍ରତ୍ୟେକ କଥାରେ ଆଜ୍ଞା ଭଗବାନ ତ ସର୍ବ ଉପରେ ସର୍ବୋତ୍ତମ, କିନ୍ତୁ ଏ ପାର୍ଥିବ ଶରୀର ଭିତରେ ଆମର ଯୋଉ ଗୁରୁଜନ ମାନେ ଅଛନ୍ତି, ସେମାନଙ୍କୁ ଯଦି ସମ୍ମାନ ଆମେ ନ ଦଉଛେ, ଏ ପାର୍ଥିବ ଶରୀର ଆଜ୍ଞା ମୋକ୍ଷ ପାଇବନି। ପାର୍ଥିବ ଶରୀର ପାଇଁ ଆମେ ଯେମିତି ଅନ୍ନ ପିଣ୍ଡ ଯୋଉଟା ନ ଖାଇଲେ ଆଜ୍ଞା ମରିଯିବା, ବହୁ ରୋଗର ସାମ୍ନା କରିବାକୁ ପଡ଼ିବ, ବହୁ ରୋଗ ଆକ୍ରାନ୍ତ ହେବାକୁ ପଡ଼ିବ ଯଦି ଖାଦ୍ୟ ଯୋଉଟା ନ ଖାଉଛେ। ଠିକ ସେମିତି ଖାଦ୍ୟ ପିଣ୍ଡ ବୋଲି ଠିକ ସେମିତି ଏ ଯୋଉ ପାର୍ଥିବ ଶରୀର ନା, ଏ ଶରୀର ସାଙ୍ଗରେ କିଛି ଗୁରୁ ଗୁରୁଜନ, ଜଡ଼ ଶରୀରଟାକୁ ପିତାମାତା ତିଆରି କଲେ, କିଛି ସାହାଯ୍ୟ ବ୍ୟକ୍ତିମାନେ କଲେ, ଏସବୁ ଋଣମୁକ୍ତ କରି ତାଙ୍କ ସାହାଯ୍ୟଟାକୁ ଆମକୁ ଭଜନ କରିବାକୁ ପଡ଼ିବ। ଏଇ ଲୋକ ମତେ ଆଜି ଶିଖେଇଛି। ଆପଣ ବୃଦ୍ଧ ହେଇଗଲେ, କୌଣସି ସ୍ଥାନରେ ଆପଣଙ୍କର ଶିକ୍ଷା ଗୁରୁ ଦର୍ଶନ ହେଲା, ଆପଣ ପ୍ରଣାମ ଟିକେ କରିକି ଆଜ୍ଞା ମୁଣ୍ଡିଆ ମାରି, ଆପଣ ସାନ ହେଇଯିବେନି କି ଗୁରୁ ସାନ ହେଇଯିବେନି। ଗୁରୁ ଖରାପ ଲୋକ, ଆପଣଙ୍କର କିଛି ଯାଏ ଆସେନି। ଆପଣ ଆପଣଙ୍କ ଗୁରୁକୁ ସାନ କି ଆପଣଙ୍କ ଗୁରୁଙ୍କଠୁ ଆପଣ ବଡ଼ ନୁହନ୍ତି କି ଆପଣଙ୍କ ଗୁରୁକୁ ଆପଣ ଦୋଷ ଦେଇପାରିବେନି ଯେ ଇଏ ଜଣେ ମଦ ଖାଉଥିଲେ, ନିଶା ଶକ୍ତ ବ୍ୟକ୍ତି କି ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି। କାହିଁକି? ଗୁରୁ ଆଜ୍ଞା ଗୁରୁ ହେଇଥାଏ। ସମସ୍ତଙ୍କୁ ଅଧିକାର ଦିଆ ହେଇଯାଇ ନଥାଏ ଯେ ସମସ୍ତଙ୍କ ଭୁଲଟାକୁ ସମସ୍ତେ ପରିଚାଳନା କରିବେ କିମ୍ବା ପରିବର୍ତ୍ତନ କରିଦେବେ କିମ୍ବା ସେ କଥାଟାକୁ ଲୋକାଚାରକୁ ଆଣିବେ। ଯଥା ବାପା ମା, ପିଲାର ଭୁଲ ପାଇଁ ବାପା ମା ବାଡ଼େଇ ପାରନ୍ତି। ବାପା ମା ଯଦି କିଛି ଭୁଲ କରନ୍ତି, ପିଲା ବାଡ଼ାଏ ଆଜ୍ଞା ଅହି ନର୍କରେ ପଡ଼େ, ହାତ ଗୋଡ଼ ରହିବନି, ପଙ୍ଗୁ ହେଇଯିବ, ନଷ୍ଟ ହେଇଯିବ ଆଜ୍ଞା। ତେଣୁ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟକ୍ତି ଅଛନ୍ତି, କିଏ କାହାକୁ କହିବ? ସମସ୍ତେ ଆଜ୍ଞା ସମସ୍ତଙ୍କୁ କୁହନ୍ତିନି। ମଣିଷ ନୀତି ନିୟମ ଆଜ୍ଞା ସିନା ମାନୁନି, ତା ସୀମା ଭିତରେ ରହୁନି, ସେଥିପାଇଁ ସେ ଆଜି ହଇରାଣ ହଉଛି। କିନ୍ତୁ ଭଗବାନ, ଦେବତା, ପଶୁପକ୍ଷୀ ଏମାନେ ଆଜ୍ଞା ତାଙ୍କ ନୀତି ନିୟମ ଭିତରେ ରୁହନ୍ତି। ତ କହିବାର କାରଣ, ସବୁବେଳେ ଆଜ୍ଞା ପାର୍ଥିବ ଶରୀର ପାଇଁକି ଯୋଉ ଗୁରୁଜନ ମାନେ ଅଛନ୍ତି ନା, ତାଙ୍କୁ ଟିକେ ସ୍ମରଣ କରୁଥିବେ। ଆପଣ କେବେ କାହାକୁ କ'ଣ ଦେଇଛନ୍ତି ସେଇଟା କେବେ କହିବେନି। ଆପଣ ଯଦି କାହାଠୁ କିଛି ଆଣିଛନ୍ତି ନା, କୁହନ୍ତୁ ଏଇ ଲୋକ ମୋତେ ସାହାଯ୍ୟ କରିଛି, ମୋତେ ଦେଇଛି, ତାହେଲେ ଆପଣଙ୍କର ପୁଣ୍ୟ ହେବ। ଆପଣ ଦେଇଛନ୍ତି ଯଦି କହିବେ ନା, ପୁଣ୍ୟ ନାଶ ହେଇକି ପାପ ଘୋଡ଼ିରେ ଥୁଆ ହେବ। କାହିଁକି ନା ଦାତା ଆଜ୍ଞା ଗୋଟିଏ, ଆମେ ଦାତା ନୁହଁ। ତ ଆମେ ଦେଲେ କହିଲେ ମାନେ ଅହଙ୍କାର ଆଉ ଗର୍ବ ଆସିଗଲା। ତ ଭଗବାନ କ'ଣ କହିବେ? ଗର୍ବ ଭଞ୍ଜନ ନରହରି, ଗର୍ବ ନ ସହନ୍ତି ସେ କାହାରି। କଥାଟି ଆଜ୍ଞା ଭଲ ଲାଗିଥିଲେ କାର୍ଯ୍ୟରେ ଲଗେଇବେ, ବହୁ ମାତ୍ରାରେ ଲୋକଙ୍କୁ ବି କହିବେ। ଧର୍ମ କାମରେ ସାହାଯ୍ୟ କଲେ ବହୁ ମାତ୍ରାରେ ପୁଣ୍ୟ ହୁଏ। ତେଣୁ ଭଗବାନ ଯେଉଁ ମଣିଷ ଜନ୍ମଟି ଦେଇଛନ୍ତି ଆଜ୍ଞା, କେହି ମୂର୍ଖ ନୁହନ୍ତି, ସମସ୍ତେ ଜ୍ଞାନୀ ଆଜ୍ଞା। ତେଣୁ ଅଧିକା କହିବା କିଛି ଆବଶ୍ୟକ ନାହିଁ। ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ କ'ଣ ଜାଣିଛି କହିବି? ଯାହା ଭଗବାନ ଆଉ ଗୁରୁଦେବଙ୍କ ଆଶୀର୍ବାଦରୁ ଦୁଇ ପଦ କହୁଛି। ଆଗ୍ରହ ସମସ୍ତଙ୍କର କଲ୍ୟାଣ। ଆପଣମାନେ ବି ମୋତେ ସାହାଯ୍ୟ କରନ୍ତୁ, ସନାତନ ଧର୍ମକୁ ଜାଗ୍ରତ କରନ୍ତୁ। ଅନ୍ଧବିଶ୍ୱାସରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଟିକେ ଆଜ୍ଞା ସତଟାକୁ ଜାଣନ୍ତୁ। ଯିଏ ଯେଉଁ ବର୍ଣ୍ଣର ଚଷମା ଆଜ୍ଞା ପିନ୍ଧେ, ସେଇ କଲର୍ ହିଁ ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଏ। ମୋହମାୟା ଭିତରେ ଯିଏ ଆଜ୍ଞା ପଡ଼ିଯାଇଛି, ସେ ସଂସାରିକ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ସଂସାର ବାହାରେ କ'ଣ ଅଛି ସେ ଦେଖି। ନଷ୍ଟ ଚରିତ୍ର ଭିତରେ ଯିଏ ଆଜ୍ଞା ପଶିଯାଇଛି, ଗୁରୁ ଗୁରୁଜନ ଭକ୍ତି ମାନ ସମ୍ମାନ ସେ ଆଜ୍ଞା କେବେ ଜାଣିନି। ନିଶାସକ୍ତରେ ଯିଏ ଅଛି ଆଜ୍ଞା, ସେ ଅଲରେଡ଼ି ଅମଣିଷ ହେଇଗଲାଣି, ସେ ମଣିଷ ସମାଜ ବିଷୟରେ କହିପାରିବନି। ତେଣୁ ଯେଉଁମାନେ ଉଚ୍ଚ ପଦସ୍ଥରେ ଆଜ୍ଞା ଅଛନ୍ତି ନା, ସତ ଲୋକର ମାର୍ଗରେ ଚାଲନ୍ତୁ। ସଂସାର କରିକି ଆଜ୍ଞା ଦୁଃଖ ସୁଖ ବହୁତ ଆସିବ। ଯେଉଁମାନେ ଆଜ୍ଞା ବହୁତ ପାପ କରନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। ଭଗବାନଙ୍କୁ ଡାକିଲେ ଆହୁରି ବହୁତ କଷ୍ଟ ପାଆନ୍ତି। ଭାବନ୍ତି ଆମେ ଡାକୁଛୁ ବୋଲି ପଡ଼ିଗଲୁ କି? ନାଇଁ, ଡାକୁଛୁ ବୋଲି ନାହିଁ, ବହୁତ ହେବାର ଥାଏ, କମରେ ସାମ୍ନାକୁ ଆସେ। ତେଣୁ ଅନୁଭବୀ ଆଜ୍ଞା, ତେଣୁ ମୁଁ ଏ କଥାଟି କହିଲି। ଆପଣ ସେତିକି ବାଟକୁ ଯାଆନ୍ତୁ, କେତେ ସତ କେତେ ମିଛ ପରୀକ୍ଷା କରନ୍ତୁ। ସତ ହେଇଥିଲେ ମାନିବେ, ନହେଲେ ମାନିବେନି, ଆପଣଙ୍କ ଇଚ୍ଛା। ସମସ୍ତେ ତ ଆଜ୍ଞା ଜ୍ଞାନୀ ବିଜ୍ଞ ଲୋକ, ମୁଁ ଅବା ଆପଣଙ୍କୁ କ'ଣ ଶିଖେଇବି? କଥା ଟିକେ ଆଜ୍ଞା ବିରାମ ଦେଉଛି। କଥାରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ।